ହାତି ନିକିତି ଭିତରେ ନିର୍ବାଚନୀ ମିତ। 2022 ବିଧାନସଭା ନିର୍ବାଚନ ପାଇଁ ପଞ୍ଜାବରେ ଶିରୋମଣି ଅକାଳୀ ଦଳ ଓ ବିଏସ୍ପି ଭିତରେ ଆସନ ବୁଝାମଣା। ନୂଆ କୃଷି ଆଇନକୁ ବିରୋଧ କରି ବିଜେପିର ହାତ ଛାଡ଼ି ଦେଇଥିବା ଅକାଳୀ ଦଳ ରାଜ୍ୟର 32% ଦଳିତ ଭୋଟକୁ ନଜରରେ ରଖି ମାୟାବତୀଙ୍କ ହାତୀକୁ କରିଛି ସାଥୀ। ଆଉ ବୁଝାମଣା ଅନୁଯାୟୀ ଯଦି ମେଣ୍ଟ କ୍ଷମତାକୁ ଆସେ, ତେବେ ଜଣେ ଦଳିତ ନେତା ହେବେ ଉପମୁଖ୍ୟମନ୍ତ୍ରୀ।
ପଞ୍ଜାବ ପାଇଁ ପାଗ ଭିଡ଼ା। 2022 ପଞ୍ଜାବ ପୋଲ୍ ପାଇଁ ଶିରୋମଣି ଅକାଳୀ ଦଳ ଏବଂ ବହୁଜନ ସମାଜ ପାର୍ଟି ମିଳିମିଶି ନିର୍ବାଚନ ଲଢ଼ିବେ। ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ମଧ୍ୟ ହୋଇଛି। ବିଏସ୍ପି ନେତା ସତୀଶ ଚନ୍ଦ୍ର ମିଶ୍ରା ଏବଂ ଶିରୋମଣି ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲଙ୍କ ମଧ୍ୟରେ ଆଲୋଚନା ପରେ ମେଣ୍ଟ ନିଷ୍ପତ୍ତି ପକ୍କା ହୋଇଛି। ବୁଝାମଣା ଅନୁସାରେ ବିଏସ୍ପି 20ଟି ଆସନରେ ଲଢ଼ିବ। ଆଉ ଯଦି ମେଣ୍ଟକୁ ସଫଳତା ମିଳେ, ତେବେ ଜଣେ ଦଳିତ ନେତାଙ୍କୁ କରାଯିବ ଉପମୁଖ୍ୟମନ୍ତ୍ରୀ। 2 ମାସ ଧରି ଦୁଇ ଦଳ ମଧ୍ୟରେ ମେଣ୍ଟ ନେଇ ଆଲୋଚନା ଜାରି ରହିଥିଲା, ଆଉ ଏବେ ତାହା ପକ୍କା ହେଲା।
शिरोमणि अकाली दल और बीएसपी का आज एक हिस्टोरिक अलायंस हुआ है। ये पहले भी एक बार हुआ था 1996 में, जब सरदार प्रकाश सिंह बादल और श्री कांशी राम जी का उनका इकट्ठे दोस्ती भी थी और उसके बाद हमारी पार्टी की अलायंस भी हुई और वो पहली बारी है जो श्री कांशी राम जी एमपी बने। वो पहली बार मैं भी उसी टाइम में एमपी बना था और अनफॉर्चुनेटली 25 साल हम अपार्ट रहे। और आपको मालूम है, जब 96 में हुआ था, पूरे पंजाब में क्लीन स्वीप हो गई थी। वैसी क्लीन स्वीप अब पंजाब में फिर से होगी।
ପଞ୍ଜାବରେ ଦଳିତ ଭୋଟ ସେୟାର ରହିଛି 32%, ଯାହା ଉପରେ ବିଏସ୍ପିର ଅନେକ ମାତ୍ରାରେ ଦବଦବା ରହିଛି। ତେଣୁ ଆଗାମୀ ନିର୍ବାଚନ ପାଇଁ ଶିରୋମଣି ଅକାଳୀ ଦଳ ବିଏସ୍ପିକୁ ସାଥୀ କରିଛି। ଦୀର୍ଘ 27 ବର୍ଷ ପରେ ଦୁଇ ଦଳ ମଧ୍ୟରେ ନିର୍ବାଚନୀ ମେଣ୍ଟ ହୋଇଛି। 1996 ସାଧାରଣ ନିର୍ବାଚନରେ ଏହି ଦୁଇ ଦଳ ମେଣ୍ଟରେ ନିର୍ବାଚନ ଲଢ଼ିଥିବା ବେଳେ 13ଟି ଆସନରୁ 11ଟି ପାଇଥିଲେ। ବିଏସ୍ପି 3ଟି ଆସନରେ ଲଢ଼ି ଜିତିଥିଲା। ଶିରୋମଣି ଅକାଳୀ ଦଳ 10ଟିରେ ଲଢ଼ି 8ଟି ଆସନ ଜିତିଥିଲା।
ये एक दो ऐसी पार्टी हैं जिनकी सोच एक है, पर पार्टियां अलग थी। शिरोमणि अकाली दल भी गरीब, किसान, मजदूर की पार्टी है, वैसे ही बीएसपी है। और इसका जो बड़ा फायदा ये है, ये 1 + 1 ये दो नहीं बनता, ये 1 + 1 11 बन जाता है, क्योंकि एक लोगों के ऊपर एक कॉन्फिडेंस है कि ये पार्टियां ऐसी हैं जो हमारे लिए लड़ती हैं। और इतने देर अलग रहने के कारण हमारी वोटें बढ़ जाती थी, पर अब अलायंस से हम एक बहुत स्ट्रांगली हम फोर्स बन के पंजाब में बन गए हैं।
ନୂଆ କୃଷି ଆଇନକୁ ବିରୋଧ କରି ଗତବର୍ଷ ସେପ୍ଟେମ୍ବରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରୁ ବାହାରି ଯାଇଛି ଶିରୋମଣି ଅକାଳୀ ଦଳ। 2007ରୁ ଏନ୍ଡିଏରେ ସାମିଲ ଥିଲା ଶିରୋମଣି ଅକାଳୀ ଦଳ। ତେବେ 2017 ବିଧାନସଭା ନିର୍ବାଚନରେ ଉଭୟ ବିଏସ୍ପି ଏବଂ ଅକାଳୀ ଦଳର ଭୋଟ ସେୟାର 2007 ମସିହାଠାରୁ କମ୍ ଥିଲା। କିନ୍ତୁ ଏଥର ଦଳିତ ଭୋଟକୁ ନଜରରେ ରଖି 2022 ପାଇଁ ହାତି ନିକିତି ମିତ ବସିଛନ୍ତି। ପୂର୍ବରୁ ଅକାଳୀ ଦଳ ବିଜେପିକୁ ଡୋଆବା ଅଞ୍ଚଳର 23 ଆସନ ଦେଉଥିଲା, ଯେଉଁଠି ଦଳିତ ଭୋଟରଙ୍କ ସଂଖ୍ୟା ଅଧିକ। ଆଉ ଏଥର ନୂଆ ସହଯୋଗୀ ବିଏସ୍ପିକୁ ସେହି ଅଞ୍ଚଳରୁ 20 ଆସନ ଦେଇଛି। Bureau report, news 18 Odia.